ମୁଁ ପୃଥ୍ୱୀରାଜ ପଣ୍ଡା, ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ ମଜଦୁର ସଂଘ। ଆମର ଭାରତୀୟ ମଜଦୁର ସଂଘର ଯେ ସମ୍ବିଧାନ ଅଛି, ସେ ସମ୍ବିଧାନ ଅନୁସାରେ ଆମର ପ୍ରତ୍ୟେକ 3 ମାସରେ ରାଜ୍ୟ କାର୍ଯ୍ୟକାରିଣୀ କରାଯାଇଥାଏ। ତେଣୁ ଆଜି ଗତକାଲିଠୁ ଆମେ 146ତମ ରାଜ୍ୟ କାର୍ଯ୍ୟକାରିଣୀ ଆଜି ଆମେ ଏଠି ତାଳଚେର କୋଇଲା ଖଣି ମଜଦୁର ସଂଘ ଯେଉଁ କାର୍ଯ୍ୟାଳୟ, ସେଠି ଆମେ କରୁଛୁ। ସେଥିରେ ପାଖାପାଖି 60 ପ୍ରତିନିଧି ବିଭିନ୍ନ ଜିଲ୍ଲାରୁ, ଆମର ଜିଲ୍ଲା ସମ୍ପାଦକ ଏବଂ ବଡ଼ ବଡ଼ ୟୁନିୟନର ଜେନେରାଲ ସେକ୍ରେଟାରୀ ତଥା ପଦାଧିକାରୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ବିଶେଷ ଭାବରେ ଆମେ ଏଇ ଯେଉଁ ଆଜି ଗତକାଲିଠୁ ଯେଉଁ ବୈଠକ ହେଇଛି, ସେଥିରେ ବିଶେଷ ଭାବରେ ଭାରତୀୟ ମଜଦୁର ସଂଘର ଯେଉଁ 70 ବର୍ଷରେ ପଦାର୍ପଣ କଲା, ସେ 70 ବର୍ଷ ପାଇଁ ଆମର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସେଥିରେ ଆମର ଟାର୍ଗେଟ ନିଆହେଇଛି ଓଡ଼ିଶାରେ 5 ଲକ୍ଷ ଶ୍ରମିକମାନଙ୍କୁ ସମ୍ପର୍କ କରିବା ଏବଂ ଯେଉଁ ଯୁବ ଶ୍ରମିକମାନେ ଅଛନ୍ତି, 40 ବର୍ଷ ଭିତରେ ଯେଉଁ ଯୁବ ଶ୍ରମିକମାନେ ଅଛନ୍ତି, ତାଙ୍କର ଯୁବ ସମ୍ମିଳନୀ, ଯୁବ ଅଭ୍ୟାସ ବର୍ଗ ଏବଂ ଯେଉଁ ମହିଳା ଶ୍ରମିକମାନେ ଅଛନ୍ତି, ତାଙ୍କର ମଧ୍ୟ ମହିଳା ଶ୍ରମିକ ସମ୍ମିଳନୀ ଏବଂ ମହିଳା ଅଭ୍ୟାସ ବର୍ଗ କରାଯିବ। ଇଏ ଆଧାରରେ ଆମେ ଗତ ଜୁଲାଇ 23 2024ରୁ ଆସନ୍ତା ଜୁଲାଇ 23 2025, ଏ ଗୋଟେ ବର୍ଷ ଧରିକି ଆମେ 70 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ କାର୍ଯ୍ୟକ୍ରମ ଆମର ରହିଛି। ବିଶେଷ ଭାବରେ ଆମର ରହିଛି ଯେ ଭାରତୀୟ ମଜଦୁର ସଂଘ କେଉଁଭଳି ଆମେ ପ୍ରତ୍ୟେକ ବ୍ଲକ ସ୍ତର, ଯେଉଁଠି ବ୍ଲକରେ ଆମର କାମ ଅଛି, ଆମେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ କେଉଁଭଳି ପହଞ୍ଚିବା, ସେ ଆମର ମୁଖ୍ୟ ଲକ୍ଷ୍ୟ। ତା ସହିତ ଆମ ପାଇଁ ଗୋଟେ ବଡ଼ ଏବେ ଆମ ପାଇଁ ଆସିଛି ଗୋଟେ କାର୍ଯ୍ୟକ୍ରମ। ଆପଣ ଜାଣିଛନ୍ତି, ରେଲୱେରେ ଏବେ ନିର୍ବାଚନ ହେବ, ଅଲ୍ ଇଣ୍ଡିଆ ଲେବୁଲରେ ରେଲୱେରେ ନିର୍ବାଚନ ହେବ। ସେ ଦୃଷ୍ଟିରୁ ମଧ୍ୟ ଆମର ଓଡ଼ିଶାରେ ଇଷ୍ଟକୋଷ୍ଟ ରେଲୱେ ମଜଦୁର ସଂଘ ସିଏ ମଧ୍ୟ ନିର୍ବାଚନକୁ ଓହ୍ଲେଇଛି। ସେ ଦିଗରେ ମଧ୍ୟ ଆମେ ପ୍ରୟାସ ଆମର ବିଭିନ୍ନ ଯେଉଁ ଷ୍ଟେସନ ମାଧ୍ୟମରେ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ତାଙ୍କୁ ମଧ୍ୟ ପରାମର୍ଶ ଦେଇଛୁ। ସେମାନେ ମଧ୍ୟ କେଉଁଭଳି ଭାବରେ ଆମେ ରେଲୱେ ନିର୍ବାଚନରେ କେଉଁଭଳି ଆମେ ଜୟଯୁକ୍ତ ହେବା, ସେ ଦିଗରେ ଭାରତୀୟ ମଜଦୁର ସଂଘ ପ୍ରଦେଶ ଆଜି ନିଷ୍ପତ୍ତି ମଧ୍ୟ ଆମେ ନେଇଛୁ। ଏ ବିଷୟରେ ଆମର ମୁଖ୍ୟ ଲକ୍ଷ୍ୟ ଆମର ଚର୍ଚ୍ଚା ହେଇଥିଲା।
ବାଦଲ ମହାରଣା, ରାଜ୍ୟ ସଭାପତି, ଭାରତୀୟ ମଜଦୁର ସଂଘ। ବୈଠକରେ ଆମର 3 ମାସରେ ଥରେ ବୈଠକ ହୁଏ। ଏ ବୈଠକରେ ବିଶେଷ କରିକି ଆମମାନେ ବର୍ତ୍ତମାନ ଯେଉଁ ଯୁବ ଶକ୍ତି ଏବଂ ମହିଳା ଶକ୍ତିଙ୍କର ସଶକ୍ତିକରଣ ବିଷୟରେ ଆଲୋଚନା କରୁଛୁ ଏବଂ ନିଷ୍ପତ୍ତି ମଧ୍ୟ ହେଇଛି ତାଙ୍କର ପାଇଁକି, ତାଙ୍କର ସଶକ୍ତିକରଣ ପାଇଁ। ଶ୍ରମିକ କ୍ଷେତ୍ରରେ ଯୁବକମାନଙ୍କର ଭୂମିକା ଅଧିକ ରହିଛି। ତା ସହିତ ବର୍ତ୍ତମାନ ଆଉ ଗୋଟେ ବିଶେଷ କଥା ହେଉଛି, ଆପଣମାନଙ୍କ ଜରିଆରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମର 5 ଜଣ ଅଙ୍ଗନବାଡ଼ି ଭଉଣୀ ସେ କାର୍ଯ୍ୟରୁ ତାଙ୍କୁ ବହିଷ୍କାର କରାହେଇଥିଲା। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସରକାର ଆସିଲା ପରେ ସେମାନଙ୍କୁ କାର୍ଯ୍ୟରେ ବିନିଯୋଗ କରିବେ, କାର୍ଯ୍ୟକୁ ପୁନଃ ନେଇ ଆସିବେ, କିନ୍ତୁ ଅଦ୍ୟାବଧି କଲେ ନାହିଁ। ସେଇଟା ଗୋଟେ ମାନେ କ୍ଷୋଭର ବିଷୟ ରହିଛି ସରକାରଙ୍କ ପାଖରେ। ତୁରନ୍ତ ଅବିଳମ୍ବେ ସରକାର ସେମାନଙ୍କୁ କାର୍ଯ୍ୟରେ ନିଯୋଗ କରନ୍ତୁ। ତା ସହିତ ରେଲୱେର ବର୍ତ୍ତମାନ ଯେଉଁ ନିର୍ବାଚନ ଅଛି, ସେ ରେଲୱେ ନିର୍ବାଚନରେ ଆମେ ଜନସାଧାରଣଙ୍କୁ, ଯେଉଁମାନେ ରେଲୱେ କର୍ମଚାରୀଙ୍କୁ ନିବେଦନ କରୁଛୁ, ସେମାନେ ଭାରତୀୟ ମଜଦୁର ସଂଘ, ଯେହେତୁ ଭାରତୀୟ ମଜଦୁର ସଂଘ ଗୋଟେ ଶ୍ରମିକ ସଂଗଠନ ଏବଂ ଶ୍ରମିକମାନେ ତାକୁ ଚଲାଉଛନ୍ତି, ଏଠି କୌଣସି ରାଜନେତା ନାହାନ୍ତି କି କୌଣସି ପ୍ରକାର ମାନେ ବିଶିଷ୍ଟ ଲୋକ ନାହାନ୍ତି, ଚଲାଉନାହାନ୍ତି। ସେଟା ଶ୍ରମିକମାନେ ଶ୍ରମିକ ସଂଗଠନ ଚଲାଉଛନ୍ତି। ସେଥିପାଇଁ ରେଲୱେରେ ଯେଉଁ କର୍ମଚାରୀମାନେ ଅଛନ୍ତି, ଭାରତୀୟ ମଜଦୁର ସଂଘ ଉପରେ ଆସ୍ଥା ପ୍ରକଟ କରିକି ସେମାନେ ଆମକୁ ଭୋଟ ଦେବେ। ଆମରି ଚିହ୍ନରେ, ଭାରତୀୟ ମଜଦୁର ସଂଘର ଯେଉଁ ଚିହ୍ନ ଅଛି, ସେଇ ସିମ୍ବଲରେ ଭୋଟ ଦେବେ। ତା ସହିତ ଅନେକ ବିଷୟ ଅଛି। ଆମେ ଠିକା ଶ୍ରମିକ, ଖଣି ଶ୍ରମିକ, ତାପରେ ଶିଳ୍ପାଞ୍ଚଳ ଶ୍ରମିକ, ସମସ୍ତଙ୍କ ବିଷୟରେ ଆଲୋଚନା କରୁଛୁ। ଆଗାମୀ ଦିନରେ ବହୁତ କିଛି ରଣନୀତି ପ୍ରସ୍ତୁତ ହେଉଛି, ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ଜଣାଇଦେବୁ।